ମୋନୋଜ ମିଶ୍ରଟା ଗୋଟେ ମଣିଷରେ ଗଣା ନୁହଁ ସିନେମା ଜଗତରେ, କାରଣ ତାର ଗୋଟେ ଫିଲିଂ ପଶ୍ଚିମାଞ୍ଚଳ ଆଉ ଉତ୍ତରାଞ୍ଚଳ। ସେ ସବୁବେଳେ ହେ ଜ୍ଞାନ କରେ କଟକ, ଭୁବନେଶ୍ୱର, ଯାଜପୁର, ପୁରୀ ଜିଲ୍ଲାକୁ ଅତି ଅଣ୍ଡରଷ୍ଟାଣ୍ଡମେଣ୍ଟ କରେ ସେ। ତେଣୁ ମୋନୋଜ ମିଶ୍ରକୁ ମୁଁ ଗୋଟେ ବାଳରେ ପ୍ରଚାର ଭାବେନି ଯେ ସେ ଗୋଟେ ଫିଲ୍ମ ଜଗତର ଗୋଟେ ବାଳ ଲୋକଟା।
ଅଭିନେତା, ପୋଖର ଅଭିନେତା।
ସିଏ କହିଲା RPA ରେ ବଜ୍ରକ୍ରୀଡ଼ା ସମ୍ପାଦକ ଜୋରରେ କହିଥିଲେ ସେ ଘମାଘୋଟ ଫିଲ୍ମ ନାଁରେ। ଆରେ RPA ମାନେ କ'ଣ? ରାଣ୍ଡିପୁଅ ଅନ୍ତା। ରାଣ୍ଡିପୁଅ ଅନ୍ତା ନାଁରେ ମୁଁ ପ୍ରଚାର ଜୋର କରିଥିଲି, ଠିକ୍ କଥା। ତେଣୁ ତମେ ସବୁ ରାଣ୍ଡିପୁଅ ଅନ୍ତା, ମୁଁ ତମର ପ୍ରଚାର କଲି। ତେଣୁ ମୋନୋଜ ମିଶ୍ର ରାଣ୍ଡିପୁଅ ଅନ୍ତା ହେଇଥିବ, ନହେଲେ ସେ RPA ବୋଲି କାହିଁ ଲେଖିଲା? ଟ୍ରୋଲ କଲା ମୋତେ RPA, ରାଣ୍ଡିପୁଅ ଅନ୍ତା। ଆରେ ଓଡ଼ିଆ ଶିଖରେ ମୂର୍ଖ ଦଳ। ମୋନୋଜ ମିଶ୍ର, ତତେ ବହୁବାର ମୁଁ ଚ୍ୟାଲେଞ୍ଜ କରିଛି, ଆଗରେ କରିଥିଲି, ଏବେ ବି କରିଥିଲି। DCP office ଆଗରେ ବାଡ଼ିଆ ବାଡ଼ି ତମେ ହେଇଥିଲ। ତେଣୁ ତମେ ଗୁଡ଼ା ସିନେମା ଜଗତର ଗୋଟେ କୁଳାଙ୍ଗାର, ଅନଫିଟ୍ ଲୋକ। ତମକୁ କିଏ ସିନେମା ଜଗତରେ ଆଣିଛି, ତମକୁ ଆଗକୁ ଆଣୁଛି, ସେଇଟା ଜଣାପଡ଼ୁନି। ଯଦି ଆକ୍ଚୁଆଲି ସିନେମା ଜଗତରେ ମୁଁ ଗୋଟେ ପ୍ରଡ୍ୟୁସରଟା ହେଇଥାନ୍ତି, ତୋ ଭଳିଆ ଲୋକଟା ଗୋଇଠା ମାରିଥିବ। ତୁ ଗୋଟେ ବାଳ ଲୋକଟା ଯେ ତୁ ଯାହା ଇଚ୍ଛା ତା ଗପି ଦେବୁ। ହାଁ, ତୁ ତୋର ଯଦି ତୋର ସେ ଫିଲିଂ ଅଛି, ତୁ ପଶ୍ଚିମାଞ୍ଚଳରେ ଯାଇ ସେପଟେ ଫିଲ୍ମ କରୁନୁ, ପଶ୍ଚିମାଞ୍ଚଳ ଫିଲ୍ମ ତୁ ଇଆଡ଼େ କାହିଁ ଯାଉଛୁ? ଆଉ ତୁ କଥାବାର୍ତ୍ତା କରି ଶିଖ, ଦାଢ଼ି ସିଢ଼ି ଶିଖ। ଗୋଟେ କହିଲୁ RPA, ରାଣ୍ଡିପୁଅ ଅନ୍ତା, ତା ମାନେ କ'ଣ କହ? ତେଣୁ ମୋନୋଜ ମିଶ୍ରଟା ଗୋଟେ ମଣିଷରେ ଗଣା ନୁହଁ। ଆରେ ପ୍ରଣୟ ଜେଠି ସେ ଯେଉଁ ତମର ମୋନୋଜ ମିଶ୍ରକୁ ଟୋକଳି ଫୋକଳି ଯୋଗାଏ ତ, ତେଣୁ ସେଥିପାଇଁ ପ୍ରଣୟ ଜେଠି ନାଁରେ ତ ନ୍ୟୁଜ୍ ବାହାରିଲା। ତେଣୁ ମୋନୋଜ ମିଶ୍ରର ଦଶି ପୋକ ଗଲୁ ଗଲୁ ହେଲା। ତା ଦଶି ପୋକ ଯେତେବେଳେ ଗଲୁ ଗଲୁ ହେଲା, ସିଏ ଟିକେ ଆଗକୁ ବାହାରି ଆସି କହିଲା। ତେଣୁ ଫିଲ୍ମ ଜଗତକୁ ନଷ୍ଟ ଯଦି କରୁଛନ୍ତି, ସିନେମା ଜଗତକୁ ନଷ୍ଟ କରୁଛନ୍ତି ଓଡ଼ିଆ ସିନେମା, ଏଇ କେତେଟା କୁଳାଙ୍ଗାର କଳାକାର, ଏଇ କଳାକାରଙ୍କ ମାନଙ୍କ ପାଇଁ, କିଛି ପିଆରଙ୍କ ମାନଙ୍କ ପାଇଁ ଆଜି ଓଡ଼ିଆ ଫିଲ୍ମ ତଳିତଳାନ୍ତ ହେବାକୁ ଯାଉଛି। ଯଦି ଓଡ଼ିଆ ସିନେମା, ତେଲୁଗୁ ସିନେମା ହେଉ, କେରଳ ସିନେମା ହେଉ, ହିନ୍ଦୀ ସିନେମା ହେଉ, ଏତେ ଉପରକୁ ଉଠୁଛନ୍ତି, ଓଡ଼ିଆ କାହିଁ ଉଠି ପାରୁନାହାନ୍ତି? କେବଳ ଏଇଭଳି କିଛି କୁଳାଙ୍ଗାରଙ୍କ ପାଇଁ ଆଜି ଓଡ଼ିଆ ସିନେମା ଆଗକୁ ବଢ଼ିପାରୁନି। ଆଜି କଳିଙ୍ଗ ଷ୍ଟୁଡ଼ିଓ ବର୍ବାଦ ହେବାକୁ ବସିଲା କେବଳ ଏଇ କୁଳାଙ୍ଗାରଙ୍କ ମାନଙ୍କ ପାଇଁ। ତେଣୁ ଏଭଳି ଲୋକଙ୍କୁ ଆମ ମିଡ଼ିଆ ଜଗତ ଆଙ୍କୁ ପୁରା ବୟକଟ୍ କରିବା ଦରକାର। ଏଗୁଡ଼ା ଶଳା ଦଲାଲ ଗୁଡ଼ା, ଆଙ୍କୁ ଟଙ୍କା ଦରକାର, ଟୋକି ଦରକାର। ତେଣୁ ଏ ଟଙ୍କା ଟୋକି ପଛରେ ଗୋଡ଼ଉଛନ୍ତି। ତେଣୁ ଆମେ ତାଙ୍କର ପ୍ରଚାର କଲାବେଳକୁ ଏମାନେ ଉପରମୁହାଁ ହେଇଯାଇଛନ୍ତି। ତେଣୁ ଏ ଚୋର ଦଳଙ୍କୁ ଯଦି ବୟକଟ୍ କରାଯାଏ, ତାହେଲେ ଓଡ଼ିଆ ସିନେମା ଆଗକୁ ବଢ଼ିବ।